ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Chameli Susa Janvi. ମୁଁ ଆଜି ଆପଣଙ୍କ ପାଇଁ ନୂଆ ରେସିପି ଗୋଟେ ନେଇ ଆସୁଛି। ଯେହେତୁ କାଲି ରକ୍ଷାବନ୍ଧନ ଅଛି, ତ ରସମଲେଇ, ତ ଆମେ ଯେହେତୁ କାଲି ରାକ୍ଷୀ ବାନ୍ଧିବା, ଭାଇମାନଙ୍କୁ ମିଠା ଖୋଇବା, ତ ସେଥିପାଇଁ ଘରେ କେମିତି ବନେଇବା ସେଇଟା, ଯେମିତି ମାର୍କେଟରୁ ନ ଆଣିକି ଘରେ ବି ସହଜରେ ଆମେ ବନେଇ ପାରିବା, ତ ସେଥିପାଇଁ ମୁଁ ଆଜି ନେଇ ଏବେ ରସମଲେଇ ବନେଇବା ପାଇଁକା ଦେଖନ୍ତୁ, ମୁଁ ଏତିକ ନେଇ ଆସିଛି। ଯେହେତୁ ଆମକୁ ଆବଶ୍ୟକ ଦରକାର କ୍ଷୀର, ତ ମୁଁ ଏଠି ମିଲ୍କ ମେଡ଼ର 2 ପ୍ୟାକେଟ୍ କ୍ଷୀର ନେଇଛି। ଆଉ ତାପରେ ସେଇଟା ଛେନା ଇଏ କରିବା ପାଇଁକା ଭିନେଗାର ନେଇଛି। ହଁ, ଭିନେଗାର ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ନେଇଛି। ଏଇଟା ଯେମିତି କାଜୁ, ଆଲମଣ୍ଡ, ଆଉ ଏଇଟା ହେଉଛି ଇଲାଇଚି, ମାନେ ଫ୍ଲେଭର୍ ପାଇଁକା। ଆଉ ଏଇଟା କଲର୍ ପାଇଁକା ମୁଁ ନେଇଛି ଏଠି କେଶର। ଆଉ ମିଠା କରିବା ପାଇଁକା ଏଠି ସୁଗାର, ଚିନି ନେଇଛି। ଆଉ ମୋତେ ଆମକୁ ବନେଇବା ପାଇଁକା ଏତିକି ସାମଗ୍ରୀ ଦରକାର। ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ।
ଏବେ ଦେଖନ୍ତୁ, କ୍ଷୀର ଫୁଟେଇବି ଏମିତି। ଦେଖନ୍ତୁ, ଏବେ ଡ୍ରାଇ ଫ୍ରୁଟ୍ କାଟିକି ରଖିଥିଲି, ତାକୁ ପକେଇଦେବି ଏଇନାକେ। ଏଇଟା କାଜୁ, ଆଲମଣ୍ଡ। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା, ସିଝିବ ତ ସେଥିପାଇଁକା। ଯେଉଁ ଆମେ ଶିରାଟା ବନେଇବା ବର୍ତ୍ତମାନ, ତା ଯେଉଁ ସୁପ୍ଟା, ଯେଉଁ ରସମଲେଇର ସୁପ୍ଟା, ବର୍ତ୍ତମାନ ଏଇଟା ଟିକେ ସିଝୁଥିବ ସେମିତି, ଆଉ ସିଝିବାକୁ ଛାଡ଼ିଦେବା ତାକୁ, ସେ ତାର ସିଝିଥାଉ। ଏପଟେ ଦେଖନ୍ତୁ, କ୍ଷୀର ଫୁଟି ହେଇ ଆସିଲାଣି। ଟିକେ ଆଉ ଟିକେ ଫୁଟିଯାଉ। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, କାରଣ ସେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଯେଉଁ ପଡ଼ିଛି ତାକୁ ସିଝିବ ଯେମିତି ଭଲସେ। ଚିନି ପକାଇଦେବା। ମଝିରେ ମଝିରେ ଟିକେ ଗୋଳଉଥିବା। ଦେଖନ୍ତୁ, ମୋର ଏଠି ଛେନା ପାଇଁକା କ୍ଷୀର ପୁରା ଫୁଟିକି ଉତରି ଆସିଲାଣି। ଟିକେ ଲୋ ଫ୍ଲେମ୍ କରିଦେବା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା, ବାହାରି ପଡ଼ିଲା। ଆପଣ ଯଦି ଭିନେଗାର ଦେଲେ ଦେବେ, ନହେଲେ ନାହିଁ। ଭିନେଗାର ଯଦି ନଥିବ ବି ଆପଣ ଲେମ୍ବୁ ଚୁପୁଡ଼ି ଦେଇପାରିବେ, କାରଣ ମୋ ପାଖରେ ଲେମ୍ବୁ ନଥିଲା, ସରିଯାଇଥିଲା, ତ ମୋ ପାଖରେ ଭିନେଗାର ଥିଲା, ମୁଁ ଭିନେଗାର ପକାଇ ଦେଇଥିଲି। ତ ଦେଖନ୍ତୁ, ଏବେ ଛେନା ପ୍ରସ୍ତୁତ ହେଇଗଲାଣି।
ବର୍ତ୍ତମାନ ଦେଖ, ସେ ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ଗୋଟେ ଧଳା କପଡ଼ା ଇଏରେ ତାକୁ କାଢ଼ିଦେବା ଏବେ।
ଦେଖନ୍ତୁ, କେମିତି ଭଲସେ ପୁରା ଚୁପୁଡ଼ି ଦେବେ, ପୁରା ପୁରା ପାଣି ଯେମିତି ଦେଖ ବାହାରୁଛି ଆହୁରି ବି, ତ ପୁରା ଚୁପୁଡ଼ି ଦେଇକି ପୁରା ପାଣି ନିଗାଡ଼ି ଦେବେ। 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ ତାକୁ। ପୁରା ପାଣି ନିଗିଡ଼ି ଗଲା ପରେ ଦେଖନ୍ତୁ, ପାଣି ବାହାରିଗଲା।
ଏ ଦେଖନ୍ତୁ, ଚିନି ଶିରା ବନେଇବା, ଯେଉଁଟାକି ଏଟାକୁ ଛାଣିବା। ଗୋଟେ ପାଣି ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଶିରା ବନେଇବା ପାଇଁକା ଚିନି,
ଛେନାଟା ବଡ଼ ବଢ଼ିଆ ସେ ଚକଡ଼ି ଦେଇଥିଲି, ଆଉ ତାକୁ ଏମିତି ଗୋଟେ
ଆଉ ଏପଟେ ଦେଖନ୍ତୁ, ଶିରା ବସେଇଥିଲି, ଶିରା ବି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବଲ୍ ବନେଇଦେବି।
ଆମର ଏଇଟା ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ ନେଇଥିବା ଯେଉଁ କେଶର, କଲର୍ ପାଇଁକା ଆଉ ଭଲ ଟେଷ୍ଟ ବି ଲାଗିବ, ତ କେଶର ପକାଇଦେବା ଟିକେ ଏଇନାକେ। ପକାଇଦେଲେ କ'ଣ କିନା କେଶରଟା ଫ୍ଲେଭର୍ ବି ଭଲ ଆସିବ ଆଉ କଲର୍ ବି ଆସିଯିବ। ଆଉ ଯଦି ଆପଣଙ୍କ ପାଖରେ କେଶର ନଥିବ, ଆପଣ ବି ଗୋଟେ କାମ କରିପାରିବେ। ଆପଣ ଘରେ ଥିବ ହଳଦୀ, ଆମେ ଯେ ରୋଷେଇ କରୁଛେ, ତ ଆପଣ ହଳଦୀ ବି ଦେଇକି ତାକୁ କଲରିଂ କରିପାରିବେ, ମାନେ ୟେଲୋ କଲର୍ ଆସିଯିବ। ଜଷ୍ଟ ଟିକେ ନାକୁରୁ ପକାଇବେ, ବେଶୀ ପକାଇବେନି, ଟିକେ ପକାଇକି ୟେଲୋ କଲର୍ ବି କରିପାରିବେ ଆପଣ। ଦେଖନ୍ତୁ, ମୁଁ ଏଠି କେଶର ପକାଇଛି। କେଶର ଟିକେ ଫୁଟିଗଲା ପରେ ଗ୍ୟାସ୍ଟା ବନ୍ଦ କରିଦେବା, ଯେହେତୁ ଆମର ଏ ପୁରା ରସମଲେଇର ଇଏଟା ଇଏ ହେଇଗଲାଣି। ପୁରା ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି। ଆଉ ଡ୍ରାଇ ଫ୍ରୁଟ୍ ଗୁଡ଼ା ଯେଉଁ ପକାଇ ଦେଇଥିଲି, ସେ ବି ସବୁ ସିଝିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ତାକୁ ଆମେ ପୁରା ଏମିତି ଏବେ ବନ୍ଦ କରିଦେବା ଗ୍ୟାସ୍।
କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ପାଇଁକା ମୁଁ ଏଠି ଇଲାଇଚି ଗୁଣ୍ଡ କରିଦେଇଥିଲି, ତ ଇଲାଇଚି ଟିକେ ଦେଇକି ଇଲାଇଚି ଟିକେ ଦେଇଦେବା।